ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ରେଳବାଇର ସୂଚନା। ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭର ସୁଟିଂ ହୋଇଛି ଦୁର୍ଘଟଣା। ବିଶେଷଜ୍ଞ କହିଲେ କାହିଁକି ହେଲା ଓଭର ସୁଟିଂ, ସନ୍ଦେହ ଘେରରେ ଲୋକ ପାଇଲଟଙ୍କ ଭୂମିକା। 14 ମୃତକଙ୍କ ଭିତରୁ ମିଳିଲା 11 ଜଣଙ୍କ ପରିଚୟ। ମୃତକଙ୍କ ଭିତରେ 9 ପୁରୁଷ, 2 ମହିଳା, ସମସ୍ତଙ୍କ ଘର ଆନ୍ଧ୍ର। ମୃତକଙ୍କ ଭିତରେ ଓଡ଼ିଶାର କେହି ନଥିବା ସୂଚନା। ୱାର୍ ରୁମ୍ର ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିଛି ସମୟ ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ଶେଷ ହେବା ନେଇ ସିପିଆର୍ଓଙ୍କ ସୂଚନା। 45ଟି ଟ୍ରେନ୍ ବାତିଲ, 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଆହତ କହିଲେ ଦୁର୍ଘଟଣା ସମୟର କାହାଣୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ନଭେମ୍ବର 5 ଯାଏଁ ଚାଲିବ ସଚେତନତା ସପ୍ତାହ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ପରିବାର ସହ ପୁରୀ ଯାଇ କଲେ ଶ୍ରୀଜୀଉଙ୍କ ଦର୍ଶନ। ଆସନ୍ତାକାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ପଦ ଓ ଗୋପନୀୟତାର ଶପଥ ନେବେ ନୂଆ ରାଜ୍ୟପାଳ ରଘୁବର ଦାସ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ 338 କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବାର ମିଳିଛି ପ୍ରମାଣ। ଜେଲରେ ଅଛନ୍ତି ସିସୋଦିଆ। କଳାକାର କଳିର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅରିନ୍ଦମଙ୍କ ଅପିଲ। ସମାଧାନ ପୂର୍ବରୁ ସର୍ତ୍ତ ରଖିଲେ ମନୋଜ। କହିଲେ ଚାଲିବନି ବିତରକଙ୍କ ରାଜ। ବିବାଦ ପରେ କେମିତି ହଲ୍ରୁ ଉଠିଗଲା ମାଇଣ୍ଡ ଗେମ୍, ଉଠାଇଲେ ପ୍ରଶ୍ନ। ଭାରସାମ୍ୟ ହରାଇ ବିଲରେ ପଶିଲା ସରକାରୀ ବସ୍। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ ଅଧା ରାସ୍ତାରେ ଫାଟିଗଲା ଟାୟାର। ଦୁର୍ଘଟଣାରେ 10ରୁ ଅଧିକ ଆହତ, 2 ଗୁରୁତରଙ୍କୁ ବଲାଙ୍ଗୀର ହସ୍ପିଟାଲ ସ୍ଥାନାନ୍ତର।